କଂଗ୍ରେସ ଛାଡ଼ିବେ ମହମ୍ମଦ ମୋକିମ ଆଉ ବିଧାୟିକା ସୋଫିଆ ଫିରଦୋସ। କଂଗ୍ରେସ ଛାଡ଼ି ବିଜେପିରେ ମିଶିବେ ବାପା ଝିଅ ଦୁହେଁ। ବାପାଙ୍କୁ ଦଳ ବିଦା କଲା ପରେ କଂଗ୍ରେସରେ ଆଉ ରହିବାକୁ ଚାହୁଁନାହାନ୍ତି ସୋଫିଆ। ବାପାଙ୍କୁ ଯେଉଁ ଦଳ ବହିଷ୍କାର କରିଦେଲା, ସେଇ ଦଳରେ କେମିତି ରହିବ ଝିଅ? ଗୋଟେ ଝିଅ ପାଇଁ ତା ବାପା ଆଗ ନା ଦଳ ଆଗ? ଏ ପରିସ୍ଥିତିରେ କାହାକୁ ବାଛିବେ ଝିଅ ସୋଫିଆ? ହଁ ଦର୍ଶକ ବନ୍ଧୁ, ଏବେ କଂଗ୍ରେସ ଛାଡ଼ିବାକୁ ଯାଉଛନ୍ତି ବାପା ଝିଅ। ଯେଉଁଠି ବାପାଙ୍କ ସ୍ଥାନ ନାହିଁ, ସେଠି ଝିଅ କାଳେ ରହିପାରିବନି ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ମହମ୍ମଦ ମୋକିମଙ୍କୁ ବହିଷ୍କାର କରିଦେବା ପରେ ରାଗ ତମତମ ହେଉଛନ୍ତି ଝିଅ ସୋଫିଆ, ଯାହାଫଳରେ କଂଗ୍ରେସ ଦଳ ଛାଡ଼ିବାକୁ ବାହାରିଛନ୍ତି ସେ। କଂଗ୍ରେସ ଛାଡ଼ି ଖୁବ୍ ଶୀଘ୍ର ବିଜେପିରେ ମିଶିବେ ବାପା ଝିଅ। କଂଗ୍ରେସ ପର କରିଦେଲା ପରେ ବିଜେପି କୋଳେଇ ନେବାକୁ ଚାହିଁ ବସିଛି। ଦର୍ଶକ ବନ୍ଧୁ, 1996 ପରେ ମହମ୍ମଦ ମୋକିମ 2019ରେ କଟକ ବାରବାଟୀରେ କଂଗ୍ରେସ ଟିକେଟରୁ ବିଜୟୀ ହୋଇଥିଲେ। ତାଙ୍କର ଦୃଢ଼ ନେତୃତ୍ୱ ଓ ସଂଗଠନ ପାଇଁ କଂଗ୍ରେସ ବିଜୟୀ ହୋଇଥିଲା ବୋଲି କୁହାଯାଏ। ତାଙ୍କ ପରେ ସୋଫିଆ ଫିରଦୋସ ବି ସେହି ସଂଗଠନକୁ ବଞ୍ଚାଇ ରଖିବାରେ ସଫଳ ହୋଇଥିଲେ। ଦୀର୍ଘ ବର୍ଷ ଧରି କଟକରେ କଂଗ୍ରେସ ଟିକେଟରୁ ବିଜୟୀ ହେବା ପରେ 2024 ନିର୍ବାଚନରେ କଂଗ୍ରେସ ନିକଟରୁ ବିଜୟୀ ହେଲେ ମୋକିମଙ୍କ ଝିଅ ସୋଫିଆ ଫିରଦୋସ। କିନ୍ତୁ ମୋକିମଙ୍କୁ ଦଳରୁ ବହିଷ୍କାର କରାଯିବା ପରେ ସୋଫିଆ ବାପାଙ୍କ ସହ ରହିବେ ନା ଦଳ ସହ ରହିବେ, ସେ ନେଇ ବିତର୍କ ଲାଗି ରହିଛି। ଏହାରି ଭିତରେ କଟକରେ ଲାଗିଥିବା ଭିନ୍ନ ଭିନ୍ନ ପୋଷ୍ଟର ନୂଆ ନୂଆ ଚର୍ଚ୍ଚା ମଧ୍ୟ ସୃଷ୍ଟି କରୁଛି। ତେବେ ନୂଆବର୍ଷ ଶୁଭେଚ୍ଛା ପାଇଁ ଲାଗିଥିବା ହୋର୍ଡିଂରେ ରହିଛି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଓ ବରିଷ୍ଠ ନେତା ମୋକିମଙ୍କ ଫଟୋ। କିନ୍ତୁ କେଉଁ ହୋର୍ଡିଂରେ ଦଳୀୟ ଚିହ୍ନ ହାତ ଅଛି ତ ଆଉ କେଉଁଥିରେ ନାହିଁ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ସୋଫିଆ କାହା ସହ ଅଛନ୍ତି, ସେ ନେଇ ପୁଣି ଥରେ ଆରମ୍ଭ ହୋଇଛି ଆଲୋଚନା। ଏସବୁ ଭିତରେ ମୁହଁ ଖୋଲିଛନ୍ତି ମହମ୍ମଦ ମୋକିମ। କହିଛନ୍ତି, ତାଙ୍କ ସମର୍ଥକମାନେ ଏ ପୋଷ୍ଟର ମାରିଛନ୍ତି, ସମର୍ଥକମାନେ ଆମକୁ କେବେ ଅଲଗା କରିନାହାନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏ ଚର୍ଚ୍ଚା କେତେ ସତ ହେଉଛି ନା ଏମିତି ଉଡ଼ା କଥା ଭଳି ଉଡ଼ି ଯାଉଛି। ରିପୋର୍ଟ, ପ୍ରେସିଆ ନ୍ୟୁଜ୍।